ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଜଗତରୁ ଆସିଛି ଏକ ଦୁଃଖଦ ଖବର। କେଜିଏଫ୍ ଚାପ୍ଟର ଅଭିନେତା କୃଷ୍ଣା ଜି ରାଓଙ୍କ ପରଲୋକ ଘଟିଛି। 70 ବର୍ଷ ଏକ ବରିଷ୍ଠ କନ୍ନଡ଼ କଳାକାର ଗତ କିଛି ଦିନ ଧରି ରୋଗାକ୍ରାନ୍ତ ଥିଲେ। ତାଙ୍କୁ ବାଙ୍ଗାଲୋର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଫୁସଫୁସ ସଂକ୍ରମଣ କାରଣରୁ ତାଙ୍କର ଚିକିତ୍ସା ଚାଲିଥିଲା। ମାତ୍ର ବୁଧବାର ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କେଜିଏଫ୍ର ପ୍ରଶଂସକମାନେ ପ୍ରଥମ ଭାଗରେ ଦେଖାଯାଇଥିବା ଜଣେ ଅନ୍ଧବନ୍ଧୁଙ୍କ ଚରିତ୍ରକୁ ନିଶ୍ଚିତ ଭାବେ ମନେ ରଖିଥିବେ, ଯାହାକୁ ଖଣି କର୍ମଚାରୀମାନେ ମାରିବାକୁ ନେଇଥିଲେ। ସେହି ସମୟରେ ରକି ବନ୍ଧୁକ ଉଦ୍ଧାର କରେ ଏବଂ ଖଣିରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଉପରେ ଅତ୍ୟାଚାର କରୁଥିବା ଗାର୍ଡମାନଙ୍କ ପ୍ରତି ଥିବା ଭୟକୁ ମଧ୍ୟ ଦୂର କରିଥିଲା। ଏହି ଦୃଶ୍ୟ ପରେ ହିଁ ଫିଲ୍ମର କାହାଣୀରେ ଏକ ନୂଆ ମୋଡ଼ ନେଇଥିଲା। ସେହି ଅନ୍ଧବନ୍ଧୁଙ୍କ ଚରିତ୍ର କୃଷ୍ଣା ଜି ରାଓ ହିଁ ଅଭିନୟ କରିଥିଲେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।